ନମସ୍କାର, ଏସ୍ଏସ୍ସି ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ବିରି ଚାଉଳ ନ ବତୁରେଇକି ସୁପର ସ୍ପଞ୍ଜି ପରଫେକ୍ଟ ଇଟଲି, ତା ସହିତ ମଟର ଆଳୁର ତରକାରୀ। ଚାଲନ୍ତୁ ଦେଖିବା ଆଜିର ରେସିପି। ଇଟଲି ବନାଇବା ପାଇଁକା ମୁଁ ଏଠି ଦେଖିପାରୁଥିବେ ଗୋଟେ କପ୍ ନେଇଯାଇଛି ସୁଜି, ଗୋଟେ କପ୍ ଦହି ବି ନେଇଯାଇଛି। ଏବେ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଉଛି। ମୁଁ ଏବେ ଏଥିରେ ସୁଜି ଦେଇଦେଲି, ଦହି ଦେଇଦେଉଛି। ଏମିତି ଗୋଟେ ମିକ୍ସ କରିବେ ପାଣି ଦେଇକିରି। ମୁଁ ଗୋଟେ ପାଣି ଦେଇ ମିକ୍ସ କରି ନେଉଛି, ଦେଖିପାରୁଥିବେ। ଏମିତି ଗୋଟେ ମିକ୍ସ କରିନେବେ, ଦେଖିପାରୁଥିବେ। ଏମିତି ଗୋଟେ ଭଲସେ ମିକ୍ସ କରିନେବେ। 5 ମିନିଟ୍ ପାଇଁ ଛାଡ଼ିଦେବେ ଘୋଡ଼େଇକି। ମୁଁ ଏଠି 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଇଛି। ଦେଖିପାରୁଥିବେ, 5 ମିନିଟ୍ ପରେ ମୁଁ ଏବେ ଏଟାକୁ ଖୋଲୁଛି। ଦେଖିପାରୁଥିବେ, ମୋର ବ୍ୟାଟର ଏଠିକି ଏବେ କେତେ ଇଏ ହେଇ ଆସିଲାଣି। ମୁଁ ବି ଅଧା ଚାମଚ ଦେଇଦେଲି ଇନୋ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଏମିତି ମିକ୍ସ କରିନେବେ, ଦେଖିପାରୁଥିବେ। ଏଠି ବ୍ୟାଟର ହେଇଗଲା। ଇଡ଼ଲି ଷ୍ଟାଣ୍ଡରେ ମୁଁ ଏବେ ଏଠି ତେଲ ଲଗେଇ ଦେଉଛି, ଦେଖିପାରୁଥିବେ। ଏମିତି ସବୁଗୁଡ଼ାକ ମୁଁ ଏଠି ତେଲ ଲଗେଇ ନେଉଛି। ଚାଲନ୍ତୁ ଏବେ ବ୍ୟାଟର ଦେବା। ଦେଖିପାରୁଥିବେ, ଏମିତି ଆମେ ସବୁଗୁଡ଼ା ବ୍ୟାଟର ଦେଇଦେବା। ମୁଁ ଏଠି ସବୁଗୁଡ଼ାର ବ୍ୟାଟର ଦେଇଦେଲି। ମୁଁ ଏଠି ଇଡ଼ଲି ମେକରରେ ମୁଁ ଏଠି ପାଣି ଗରମ କରି ନେଇଛି। ଆମେ ଏବେ ଏଥିରେ ଦେଇଦେବା। ଷ୍ଟିମ୍ ହେବା ପାଇଁକା ଛାଡ଼ିଦେବା। 10 ମିନିଟ୍ ଷ୍ଟିମ୍ ହେବା ପାଇଁ ମୁଁ ଏଠି ଛାଡ଼ି ଦେଇଛି। ଚାଲନ୍ତୁ ଦେଖିବା ମଟର ଆଳୁ ତରକାରୀ। ମଟର ଆଳୁ ପାଇଁକା ମଟର ଆଳୁ ମୁଁ ଏଠି ସିଝେଇ ନେଇଛି, ପିଆଜ ବି କାଟି ନେଇଛି, ଟମାଟରର ପେଷ୍ଟ କରି ନେଇଛି, ଅଦା ରସୁଣର ପେଷ୍ଟ। ଦେଖିପାରେ। ଚାଲନ୍ତୁ ଏବେ କଡ଼େଇ ଗରମ କରିନେବା। ମୁଁ ଏଠି କଡ଼େଇ ଗରମ ହେଇ ଆସିଲାଣି, ମୁଁ ଏବେ ଏଠି ତେଲ ଦେଇଦେଉଛି। ଦେଖିପାରୁଥିବେ, ତେଲ ମୋର ଏଠି ଗରମ ହେଇ ଆସିଲାଣି। ମୁଁ ଏଠି ଗୋଟେ ତେଜପତ୍ର ଦେଇଦେଲି, ଗୁଜୁରାତି ଦେଇଦେଲି, ଅଧା ଚାମଚ ଜିରା ଦେଇଦେଉଛି, କଟା ହେଇଥିବା ପିଆଜ ମୁଁ ଏଠି ଦେଇଦେଲି। ଏମିତି ଏଟା ଫ୍ରାଏ କରିବେ। ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲେ ଅଦା ରସୁଣର ପେଷ୍ଟ ଦେବା। ଦେଖିପାରୁଥିବେ, ମୋର ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏବେ ଏଠି ଦେଇଦେଉଛି ଅଦା ରସୁଣର ପେଷ୍ଟ ଦେଇଦେଲି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏମିତି ଏଟା ମିକ୍ସ କରିନେବେ। ଦେଖିପାରୁଥିବେ, ମସଲାକୁ ମୁଁ ଏମିତି ଟିକେ ଘୋଡ଼େଇ ନେଇଛି। ଦେଖିପାରୁଥିବେ, ମସଲାରୁ ଏଠି ମୋର କେମିତି ତେଲ ଛାଡ଼ି ଆସିଲାଣି। ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇଯାଇଛି। ମୁଁ ଏବେ ଏଠି ଦେଇଦେଉଛି ଟମାଟର ପେଷ୍ଟ। ଏମିତି ମିକ୍ସ କରିନେବେ। ମୁଁ ଏଠି ଅଧା ଚାମଚ ଦେଇଦେଇଛି ମିଟ୍ ମସଲା। ଦେଖିପାରୁଥିବେ, ମୋର ଏଠି ମସଲା ପୁରା ହେଇ ଆସିଲାଣି। ମୁଁ ଏଠି ସିଝା ହେଇଥିବା ମଟର ଆଳୁକୁ ମୁଁ ଏବେ ଏଠି ଦେଇଦେଉଛି। ଦେଖିପାରୁଥିବେ, ଏମିତି ଏଟା ଫ୍ରାଏ କରିନେବେ। ମୁଁ ଟିକେ ଘୋଡ଼େଇ ଦେଇଛି ଏଠି, ଯାହାକି କଞ୍ଚା ବାସ୍ନା ହିଁ ହେବ ନାହିଁ। ଦେଖିପାରୁଥିବେ, ମୋର ମଟର ଆଳୁ ଏଠି ଭଲସେ ମୁଁ ଏଠି କଷି ନେଇଛି। ଦେଖିପାରୁଥିବେ, ଏଠି ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ହିଁ ପାଣି ଦେବେ। ମୁଁ ଏଠି ତରକାରୀ ଘୋରେଇ ନେଉଛି। ତରକାରୀ ମୋର ଏଠି ଏବେ ଫୁଟି ଆସିଲାଣି। ଦେଖିପାରୁଥିବେ, ଗ୍ରେଭି ଆପଣମାନେ ସବୁବେଳେ ଆପଣମାନଙ୍କ ହିସାବରେ ହିଁ ରଖିବେ। ଗୋଟେ ତରକାରୀ ହେଇ ଆସିଲାଣି। ମୁଁ ଏବେ ଏଠି ଗରମ ମସଲା ଦେଇଦେଉଛି। ମୋର ମଟର ଆଳୁ ତରକାରୀ ପୁରା ବନିଗଲା। ଚାଲନ୍ତୁ ଦେଖିବା ଇଡ଼ଲି। ଦେଖିପାରୁଥିବେ, ମୋର ଇଡ଼ଲି ପୁରା ଏଠି ଷ୍ଟିମ୍ ହେଇଗଲାଣି, ମୋ ସାଇଡ଼୍ ବି ଛାଡ଼ି ଆସିଲାଣି। ଦେଖିପାରୁଥିବେ, ମୋର ଇଡ଼ଲି ପୁରା ପରଫେକ୍ଟ ଇଡ଼ଲି ମୋର ଏଠି ପୁରା ବନିଗଲା। ଦେଖିପାରୁଥିବେ, ମଟର ଆଳୁ ତରକାରୀ ଇଡ଼ଲି ମୋର ଏଠି ପୁରା ବନିଗଲା। ମୁଁ ଏଠି ଗୋଟେ ଇଡ଼ଲି ଏମିତି ଦେଖାଉଛି। ଦେଖିପାରୁଥିବେ, ଭିତରେ କେତେ ସ୍ପଞ୍ଜି ହେଇଛି, ସଫ୍ଟ ବି ହେଇଛି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.